ଝଲସି ଉଠିବ ଅନ୍ଧବୀର ପୀଠସ୍ଥଳୀ। ସାଜସଜ୍ଜା ପ୍ରକ୍ରିୟା ଆରମ୍ଭ। ଫେବୃଆରୀ 6କୁ ଅପେକ୍ଷା। ସପ୍ତାହବ୍ୟାପୀ ଚାଲିବ ବିଶ୍ୱ ଶାନ୍ତି ମହାଯଜ୍ଞ। ଆଉ ମାତ୍ର ଦିନ କେଇଟା ପରେ ପୁଣି ଚଳଚଞ୍ଚଳ ହୋଇପଡ଼ିବ ଐତିହ୍ୟ କ୍ଷେତ୍ର ଅନ୍ଧବୀର ପୀଠ। ଏବେଠାରୁ ଆରମ୍ଭ ହୋଇଗଲାଣି ସାଜସଜ୍ଜା ପ୍ରକ୍ରିୟା। ଶ୍ରୀ ଶ୍ରୀ ଅନ୍ଧବୀର ମହାପ୍ରଭୁଙ୍କ ଏହି ପୀଠସ୍ଥଳୀକୁ ଆକର୍ଷଣୀୟ କରିବା ପାଇଁ ହୋଇଛି ସବୁ ବ୍ୟବସ୍ଥା। ପ୍ରତିବର୍ଷ ଫେବୃଆରୀ ମାସରେ ହିଁ ଏଠାରେ ହୋଇଥାଏ ବିଶ୍ୱଶାନ୍ତି ମହାଯଜ୍ଞ। ଅନ୍ୟ ଦିନମାନଙ୍କ ଅପେକ୍ଷା ଏହି ମହାଯଜ୍ଞ ସମୟରେ ଏଠାରେ ଏକାଠି ହୁଅନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଭଜନ, କୀର୍ତ୍ତନ ଆଉ ହରିବୋଲ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୁଏ ସାରା ଅଞ୍ଚଳ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ବଙ୍ଗାରୀ ଗ୍ରାମରେ ଥିବା ଏହି ପର୍ଯ୍ୟଟନ କ୍ଷେତ୍ର ସରକାରଙ୍କ ତାଲିକାରେ ସାମିଲ ହୋଇଥିବାରୁ ମହାଯଜ୍ଞ ବେଳେ ରାଜ୍ୟର କୋଣ ଅନୁକୋଣରୁ ମଧ୍ୟ ଅଧିକ ମାତ୍ରାରେ ଭକ୍ତମାନେ ଏଠାକୁ ଆସିଥାନ୍ତି। ଭକ୍ତ ଓ ଭଗବାନ ସମସ୍ତେ ହୁଅନ୍ତି ଏକାକାର। ଜନଗହଳିକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ଆୟୋଜନ କରିଥାନ୍ତି ଅନ୍ଧବର ସାଂସ୍କୃତିକ ପରିଷଦ। ସବୁ ବର୍ଷ ଭଳି 2025 ଫେବୃଆରୀ 6 ତାରିଖରୁ ଏହି ପୀଠରେ 55ତମ ବିଶ୍ୱଶାନ୍ତି ମହାଯଜ୍ଞ ହେବ ବୋଲି ପରିଷଦର ସଭାପତି ସନ୍ତୋଷ ସାମଲ, ଉପସଭାପତି ଅମର ନାୟକ, ସମ୍ପାଦକ ପ୍ରହ୍ଲାଦ ସାହୁ ଓ ସହ ସମ୍ପାଦକ ଅରୁଣ ପରିଡ଼ା ସୂଚନା ଦେଇଛନ୍ତି। ସେମାନଙ୍କର ସୂଚନା ଅନୁଯାୟୀ ଫେବୃଆରୀ 12 ତାରିଖ ପର୍ଯ୍ୟନ୍ତ ଏହି ମହାଯଜ୍ଞ ଚାଲିବ। ଏହି ସମୟରେ ରୀତିନୀତି ଅନୁଯାୟୀ ଅଙ୍କୁରାରୋପଣ, କଳସ ଯାତ୍ରା, ଅଗ୍ନିସ୍ଥାପନ, ସୂର୍ଯ୍ୟ ପୂଜା, ମହାପୁରୁଷଙ୍କର 1008 ଆହୁତି, ଗୀତା ଆହୁତି ଆଦି କାର୍ଯ୍ୟକ୍ରମ କରାଯାଇ ଶେଷ ଦିନ ପୂର୍ଣ୍ଣାହୁତି ଦିଆଯିବ। ଏହି ସମୟ ମଧ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପ୍ରତିଦିନ ମଧ୍ୟାହ୍ନରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଛି ବୋଲି ସୂଚନା ଦିଆଯାଇଛି। Bureau report, SMCT news.